ମୁଁ ଦୀପା। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଅନଲାଇନ୍ ସିମ୍ ଠକେଇର ପର୍ଦ୍ଦାଫାଶ। ଓଡ଼ିଶା କ୍ରାଇମବ୍ରାଞ୍ଚ ଦ୍ୱାରା ଢେଙ୍କାନାଳରୁ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ 3 ଜଣ ହେଲେ ସାଇ ପ୍ରକାଶ ଦାସ, ଅବିନାଶ ନାୟକ ଓ ଦୁଷ୍ମନ୍ତ କୁମାର। ଗିରଫ ସାଇବର ଅପରାଧୀଙ୍କଠାରୁ ମୋଟ 19,641ଟି ସିମ୍ କାର୍ଡ ଓ 14,32,000 ଟଙ୍କା ଜବତ କରାଯାଇଛି। ଏହାସହ ବିଭିନ୍ନ କମ୍ପାନୀର ପ୍ରି ଆକ୍ଟିଭେଟେଡ୍ ସିମ୍ ସହ 48ଟି ମୋବାଇଲ ଫୋନ୍ ଜବତ କରିଛି କ୍ରାଇମବ୍ରାଞ୍ଚ। ସୋସିଆଲ ମିଡିଆରେ କ୍ରେତା ବିକ୍ରେତା ଗ୍ରୁପରେ ସିମ୍ ବିକୁଥିଲେ ଏହି ଅଭିଯୁକ୍ତ। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ADG Sanjeev Panda. Bureau report, mobile news 24/7।